ହ୍ୟୁମାନଙ୍କ ପ୍ରେମର ସତ। ହ୍ୟୁମାନ କାହାକୁ ଭଲ ପାଉଥିଲେ, କେମିତି ଭଲ ପାଉଥିଲେ କହିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ହ୍ୟୁମାନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହସି ହସି ପ୍ରେମର ସଂଜ୍ଞାକୁ କବୀରର ଦୋହା ସହିତ ଯୋଡୁଥିଲେ। ହ୍ୟୁମାନ କହୁଥିଲେ, "ପୋଥି ପଢ଼ ପଢ଼ ଜଗ ମୁହା ପଣ୍ଡିତ ହୋଏ ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଇ।" ଏ କଥା କହି ସବୁବେଳେ ହସି ପକାଉଥିଲେ ହ୍ୟୁମାନ ସାଗର। କିନ୍ତୁ ଏବେ କୁହାଯାଉଛି ହ୍ୟୁମାନଙ୍କୁ ତାଙ୍କ ପ୍ରେମ ହିଁ ଫସାଇଛି ଏବଂ ପ୍ରେମ କାହାଣୀ ତାଙ୍କୁ ପ୍ରଭାବିତ କରିଛି। ପ୍ରେମ ପାଇଁ ଖୁସି ହେଲେ, ପ୍ରେମ ପାଇଁ ଡିପ୍ରେସନରେ ରହିଲେ। ଡାକ୍ତର ବି କହିଦେଲେ ଯେ ଡିପ୍ରେସନ ହେଉଛି ମଲ୍ଟି ଅର୍ଗାନ ଫେଲିୟରର କାରଣ। ଆପଣ ମଦ ପିଅନ୍ତୁ, ରାତି ଅନିଦ୍ରା ରୁହନ୍ତୁ, ତାହା ତ ଆପଣଙ୍କ ଶରୀରକୁ ପ୍ରଭାବିତ କରିବ, କିନ୍ତୁ ଶରୀରରେ ଯଦି ଚାପ ପଡ଼ିବ ଏବଂ ମାନସିକ ଚାପ ଆପଣଙ୍କ ମଲ୍ଟି ଅର୍ଗାନକୁ ଫେଲିୟର କରିଦେବ ବୋଲି ଡାକ୍ତରମାନେ କହିଛନ୍ତି। କିନ୍ତୁ ସତରେ ହ୍ୟୁମାନଙ୍କ ପ୍ରେମର ସତ କ'ଣ? ହ୍ୟୁମାନ ସତରେ କାହାକୁ ଭଲ ପାଇଥିଲେ, କେମିତି ଭଲ ପାଇଥିଲେ ଏବଂ ଏଇ ଭଲ ପାଇବାର କାରଣ କ'ଣ ଏବଂ ଏହା ତାଙ୍କୁ କେମିତି ପ୍ରଭାବିତ କରିଥିଲା? ନିଜ ଝିଅକୁ ଏବଂ ସ୍ତ୍ରୀକୁ, ସ୍ତ୍ରୀଙ୍କ ସହିତ ଅନେକ ଗୀତ ବି ଗାଇଥିଲେ ଏବଂ ସ୍ତ୍ରୀଙ୍କ ସହିତ ଅନେକ ଗୁଡ଼ିଏ ରିଆଲିଟି ଶୋର ଗୀତ ଏବଂ ଅନେକ ଗୁଡ଼ିଏ ୟୁଟ୍ୟୁବ ଭିଡ଼ିଓର ଗୀତ ମଧ୍ୟ ଗାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କର ସାୱରେ ସାୱରେ ସଙ୍ଗ ଓଡ଼ିଶାରେ ଯେଉଁ ପ୍ରେମିକ ପ୍ରେମିକା ରହିଛନ୍ତି ତାଙ୍କ ମନରେ ପ୍ରେମର ବହ୍ନିକୁ ତିଆରି କରିଥିଲା ଏବଂ ସେତେବେଳେ ହ୍ୟୁମାନ ଏବଂ ଶ୍ରେୟା ସବୁ ସେନ୍ସେସନ ପାଲଟି ଯାଇଥିଲେ ୟୁଥ୍ ମାନଙ୍କର ଏବଂ ଏହି ପ୍ରେମ କାହାଣୀକୁ ଉଦାହରଣରେ ନିଆଯାଉଥିଲା। ଏବଂ ସେହି ସମୟରେ ହ୍ୟୁମାନ ବହୁତ ଖୁସି ଥିଲେ ଏବଂ ସବୁବେଳେ କହୁଥିଲେ, ଭଲ ପାଇବାକୁ ପାଇଲେ ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ। ଶ୍ରେୟାଙ୍କୁ ପାଇବା ପରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ହିଟ୍ ଦେଲେ ଗୀତ ଏବଂ ଗୋଟିଏ ପରେ ଗୋଟିଏ ଗୀତ ହିଟ୍ ହେବାରେ ଲାଗିଲା ଏବଂ ସେ ଆଗକୁ ଆଗକୁ ବଢ଼ି ଚାଲିଲେ।